ଭାରତରେ ପ୍ୟାନ୍ କାର୍ଡ ସହ ଆଧାର ସଂଯୋଗ କରିବାର ଶେଷ ତାରିଖ ମାର୍ଚ୍ଚ 31କୁ ଧାର୍ଯ୍ୟ କରାଯାଇଛି। ଏହି ଅବଧି ଭିତରେ ଯଦି କୌଣସି ବ୍ୟକ୍ତି ନିଜର ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡକୁ ସଂଯୋଗ ନ କରିବେ, ତେବେ ପ୍ୟାନ୍ କାର୍ଡ ଆପଣଙ୍କର ବ୍ଲକ୍ ହୋଇଯିବ। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଅର୍ଥାତ୍ ସିବିଡିଟି ପକ୍ଷରୁ ସୂଚନା ଦିଆଯାଇଛି। ସିବିଡିଟି ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଯଦି ବିନା ଆଧାର ସଂଯୋଗରେ କୌଣସି ବ୍ୟକ୍ତିଙ୍କ ପ୍ୟାନ୍ କାର୍ଡ ବ୍ଲକ୍ ହୋଇଯିବ, ତେବେ ସେମାନଙ୍କୁ ଆୟକର ରିଟର୍ଣ୍ଣ ଦାଖଲରେ ସମସ୍ୟା ହେବ। ଏହାଛଡ଼ା ସେମାନେ ଟିକସ ସମ୍ବନ୍ଧୀୟ ଲାଭ ପାଇବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଭାରତରେ ମୋଟ 61 କୋଟି ପ୍ୟାନ୍ କାର୍ଡଧାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ପ୍ରାୟ 48 କୋଟି ପ୍ୟାନ୍ ଆଧାର ସଂଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ପ୍ୟାନ୍ କାର୍ଡ ଆଧାର ସହିତ ସଂଯୋଗ ହୋଇନାହିଁ। କିନ୍ତୁ ମାର୍ଚ୍ଚ 31 ତାରିଖ ଶେଷ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ ବୋଲି କୁହାଯାଇଛି। ଏହାପରେ ଆଧାର ସଂଯୋଗ ହୋଇନଥିବା ପ୍ୟାନ୍ କାର୍ଡ ଗୁଡ଼ିକ ବ୍ଲକ୍ ହୋଇଯିବ ବୋଲି କହିଛନ୍ତି ସିବିଡିଟି ଅଧ୍ୟକ୍ଷ ନୀତିନ ଗୁପ୍ତା। ତେବେ ପୂର୍ବରୁ ଭାରତ ସରକାର ଏହି ପ୍ୟାନ୍ ଆଧାର ଲିଙ୍କ ପାଇଁ 2022 ଡିସେମ୍ବର 31 ତାରିଖକୁ ଶେଷ ତାରିଖ ବୋଲି ଘୋଷଣା କରିଥିଲେ। ଏହାପରେ ଏହି ଅବଧିକୁ 3 ମାସ ଯାଏ ବୃଦ୍ଧି କରି ମାର୍ଚ୍ଚ 31 ତାରିଖ କରି ଦେଇଥିଲେ। ଏହା ଉପରେ 1000 ଟଙ୍କାର ଜୋରିମାନା ମଧ୍ୟ ଧାର୍ଯ୍ୟ କରିଥିଲେ କେନ୍ଦ୍ର ସରକାର। Bureau report, News SN Odia.